ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ଯୁଆଡୁ ଟଙ୍କା ଆସୁଛି ନିଶ୍ଚୟ ନିଅନ୍ତୁ, କିନ୍ତୁ ଭୋଟ ଆମକୁ ପଦ୍ମକୁ ଦେବାର ଅଛି, ଆମକୁ ବିକାଶ।
ଅପରାଜିତାଙ୍କ ରୋଡ୍ ଶୋ ଗତ ଶନିବାର ସନ୍ଧ୍ୟାରେ ସାରୁଅ ବଜାରରୁ ବେଗୁନିଆ ବ୍ଲକ ତୁଳସୀପୁର ପର୍ଯ୍ୟନ୍ତ ହୋଇଛି ବିଶାଳ ବାଇକ୍ ଶୋଭାଯାତ୍ରା। ଏହି ସମୟରେ ବେଗୁନିଆ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବିଜୁଳି ଉପସ୍ଥିତ ଥିଲେ। 5 ବର୍ଷ ଭାଜପାକୁ ଦିଅନ୍ତୁ, ଓଡ଼ିଶା ଏକ ନମ୍ବର ହେବ। 23 ବର୍ଷ ନବୀନଙ୍କୁ ଦେଲେ, ଥରୁଟିଏ ଭାଜପାକୁ ଦିଅନ୍ତୁ। ମୋଦିଙ୍କ ଆହ୍ୱାନ ରହିଛି, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ବେଗୁନିଆରେ ପ୍ରତି ଘରକୁ ପାଇପ୍ ଲାଇନ୍ ସଂଯୋଗ, ଆବାସିକ ଯୋଜନାରେ ମୁଣ୍ଡକୁ ଛାତ, ଚାଷ ଜମିକୁ ଜଳସେଚନର ସୁବିଧା ଦିଆଯିବ। ଚାଷୀ ପ୍ରତିବର୍ଷ 2ରୁ 3ଟି ଫସଲ କରିପାରିବେ। ବେକାରୀ ସମସ୍ୟା ହଟିବ। ହାତ ପଛପଟକୁ କ୍ରୀତଦାସ ନେତାଙ୍କୁ ବାଛିବା ଅପେକ୍ଷା ବ୍ୟକ୍ତିତ୍ୱ ଦେଖି ଭୋଟ ଦିଅନ୍ତୁ। ଦେଶ ପାଇଁ ମୋଦି ଏବଂ ଓଡ଼ିଶାର ପ୍ରଗତି ପାଇଁ ଥରୁଟିଏ ଭାଜପାକୁ ଦିଅନ୍ତୁ ବୋଲି ଅପରାଜିତା କହିଥିଲେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.